ରାଜ୍ୟସଭାକୁ ନେଇ ଘୋଡ଼ା ବେପାର ଟକରାଟକରିରେ ତେଜିଛି ରିସୋର୍ଟ ପଲିଟିକ୍ସ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବେଙ୍ଗାଲୁରୁରେ କଂଗ୍ରେସ ବିଧାୟକ ଅଜ୍ଞାତବାସରେ ରହିଥିବା ବେଳେ ପାରାଦୀପର ହୋଟେଲ ମେଫେୟାରରେ ଶାସକ ଦଳର ବିଧାୟକମାନେ ଡେରା ପକାଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ପାରାଦୀପ ଗସ୍ତରେ ଆସୁଛନ୍ତି। ଗୋଟିଏ ପଟେ କଂଗ୍ରେସ ବିଜେଡିକୁ କ୍ରସ୍ ଭୋଟିଂର ଭୟ ଘାରିଥିବା ବେଳେ ଅନ୍ୟପଟେ ପାରାଦୀପରେ ବିଜେପି ବିଧାୟକମାନଙ୍କର ଟ୍ରେନିଂ କ୍ୟାମ୍ପ ସହିତ ରାଜ୍ୟସଭା ନିର୍ବାଚନ ପାଇଁ ଷ୍ଟ୍ରାଟେଜି ତିଆରି ହେଉଛି, ଯାହାକୁ ନେଇ ଗତକାଲି ବିଳମ୍ବିତ ରାତିରେ ଶାସକ ଦଳର ବିଧାୟକମାନେ ଭୁବନେଶ୍ୱରରୁ ତିନି ଗୋଟି ବସ୍ ଯୋଗେ ପାରାଦୀପର ହୋଟେଲ ମେଫେୟାରରେ ପହଞ୍ଚିଛନ୍ତି। ଏ ନଜର ପକାନ୍ତୁ ମେଫେୟାର ହୋଟେଲରେ ବିଧାୟକମାନେ ପହଞ୍ଚିଥିବା ବେଳର ଦୃଶ୍ୟ। ତେବେ ସୋମବାର ରାଜ୍ୟସଭା ନିର୍ବାଚନ ଥିବାବେଳେ ସମସ୍ତଙ୍କୁ ଘାରିଛି ଘୋଡ଼ା ବେପାର ଓ ଭୋଟ ନାକଚର ଭୟ। ପାରାଦୀପରେ ରାଜ୍ୟସଭା ପ୍ରାର୍ଥୀଙ୍କୁ କିପରି ଭୋଟ ଦିଆଯିବ, ସେ ନେଇ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବ। ବିଜେପିର ଅଧିକାଂଶ ବିଧାୟକ ନୂଆ କରି ବିଧାୟକ ଭାବେ ନିର୍ବାଚିତ ହେବା ସହିତ ପ୍ରଥମ ଥର ପାଇଁ ରାଜ୍ୟସଭା ନିର୍ବାଚନ ଦେବାକୁ ଯାଉଛନ୍ତି ଏବଂ ରାଜ୍ୟରେ ଯେଉଁଭଳି ଭାବରେ ଚତୁର୍ଥ ଆସନକୁ ନେଇ ଶାସକ ଓ ବିରୋଧୀ ଦଳ ମଧ୍ୟରେ କଡ଼ା ଟକ୍କର ଚାଲିଛି, ସେଥିରେ ପ୍ରତିଟି ବିଧାୟକଙ୍କ ଭୋଟ ବହୁତ ମୂଲ୍ୟବାନ। ସେଥିପାଇଁ ରାଜ୍ୟସଭା ନିର୍ବାଚନରେ କିଭଳି ଭୋଟ ନାକଚ ନ ହେବ, ଏନେଇ ସବୁ ଦଳର ନଜର ରହିଥିବା ବେଳେ ବିଜେପି ତରଫରୁ ବିଧାୟକମାନଙ୍କୁ ଉପଯୁକ୍ତ ଟ୍ରେନିଂ ଦେବା ପାଇଁ ପାରାଦୀପ ଅଣାଯାଇଥିବା କିଛି ବରିଷ୍ଠ ନେତା ପ୍ରକାଶ କରିଛନ୍ତି। ଏହି ଟ୍ରେନିଂ କ୍ୟାମ୍ପରେ ଦଳୀୟ ସଭାପତିଙ୍କ ଠାରୁ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀମାନେ ଉପସ୍ଥିତ ରହିଥିବା ସୂଚନା ରହିଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।